ପ୍ରଶ୍ନ ରହିଛି, କାହିଁକି ମାର୍କେଟରୁ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରାଯାଉଛି? ଉତ୍ତର, 2016 ନଭେମ୍ବର ନୋଟବନ୍ଦୀ ବେଳେ ନୋଟ ଅଭାବକୁ ପୂରଣ କରିବାକୁ 2000 ଟଙ୍କିଆ ନୋଟ ପ୍ରଚଳନ କରାଯାଇଥିଲା। ଏବେ ପର୍ଯ୍ୟାପ୍ତ ପରିମାଣରେ ସବୁ ପ୍ରକାରର ନୋଟ ମାର୍କେଟରେ ଅଛି। 2018-19ରୁ 2000 ଟଙ୍କିଆ ନୋଟ ଛପା ବି ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ରହିଥିଲା ଯେ ଆଗକୁ 2000 ଟଙ୍କିଆ ନୋଟ ଅଚଳ ହୋଇଯିବ କି? ଏହାର ଉତ୍ତର ରହିଛି ନା, 2000 ଟଙ୍କିଆ ନୋଟ ଅଚଳ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ନିଜ ପାଖରେ ଥିବା 2000 ନୋଟକୁ ଲୋକେ କଣ କରିବେ? ଉତ୍ତର ହେଉଛି ଯେ ଲୋକେ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ କିମ୍ବା ବଦଳାଇ ପାରିବେ। ପ୍ରଶ୍ନ ରହିଛି ଯେ ସାଧାରଣ କାରବାରରେ ଲୋକେ 2000 ଟଙ୍କିଆ ନୋଟ ବ୍ୟବହାର କରିପାରିବେ କି? ଉତ୍ତର ରହିଛି, ସେପ୍ଟେମ୍ବର 30 ପରେ ମଧ୍ୟ ଲୋକେ 2000 ଟଙ୍କିଆ ନୋଟରେ ନେଣଦେଣ କରିପାରିବେ, କିନ୍ତୁ ଏହି ସମୟ ମଧ୍ୟରେ ବ୍ୟାଙ୍କରେ 2000 ଟଙ୍କିଆ ନୋଟକୁ ଡିପୋଜିଟ୍ କରିବାକୁ ଆରବିଆଇ ପରାମର୍ଶ ଦେଇଛି। ପ୍ରଶ୍ନ ରହିଛି ଯେ ଲୋକେ କେଉଁଠି 2000 ଟଙ୍କିଆ ନୋଟ ବଦଳ କରିପାରିବେ? ଉତ୍ତର, ସବୁ ବ୍ୟାଙ୍କରେ ଏହି ନୋଟ ବଦଳ କରାଯାଇପାରିବ। ଏପରିକି ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ନାହିଁ ସେଠାରେ ମଧ୍ୟ ବଦଳ କରିହେବ। ବିଭିନ୍ନ ରାଜ୍ୟରେ ଥିବା ଆରବିଆଇର 19ଟି ଶାଖାରେ ବି 2000 ଟଙ୍କିଆ ନୋଟକୁ ବଦଳ କରାଯାଇପାରିବ। ପ୍ରଶ୍ନ ରହିଛି ଯେ କେତେ ଟଙ୍କାରେ 2000 ଟଙ୍କିଆ ନୋଟ ଡିପୋଜିଟ୍, କେତେ ଟଙ୍କାର 2000 ଟଙ୍କିଆ ନୋଟ ଡିପୋଜିଟ୍ କରିହେବ? ଉତ୍ତର, ସେମିତି କିଛି କଟକଣା ନାହିଁ। ଗ୍ରାହକଙ୍କର କେୱାଇସି ଏବଂ ଅନ୍ୟ ନିୟମ ଅନୁସାରେ ଗ୍ରାହକ ଟଙ୍କା ଡିପୋଜିଟ୍ କରିପାରିବେ। ପ୍ରଶ୍ନ, ଥରକେ କେତେ ଟଙ୍କା ବଦଳା ଯାଇପାରିବ? ଉତ୍ତର, ଥରକେ ଜଣେ ଗ୍ରାହକ 10ଟି 2000 ଟଙ୍କିଆ ନୋଟ ବଦଳାଇ ପାରିବ, ଅର୍ଥାତ୍ ଥରକେ ଜଣେ 20,000 ଟଙ୍କା ନୋଟ ଟଙ୍କା ବଦଳାଇ ପାରିବ। ପ୍ରଶ୍ନ ରହିଛି ଯେ କେବେଠାରୁ 2000 ଟଙ୍କିଆ ନୋଟ ବଦଳାଇ ହେବ? ଉତ୍ତର, ଆସନ୍ତା 23 ତାରିଖରୁ ଜଣେ ବ୍ୟାଙ୍କକୁ ଯାଇ 2000 ଟଙ୍କିଆ ନୋଟ ବଦଳାଇ ପାରିବ। ପ୍ରଶ୍ନ, 2000 ଟଙ୍କିଆ ନୋଟ ବଦଳାଇବାର ଶେଷ ତାରିଖ କେତେ ପର୍ଯ୍ୟନ୍ତ ରହିଛି? ଉତ୍ତର, ଆସନ୍ତା ସେପ୍ଟେମ୍ବର 30 ମଧ୍ୟରେ ଏହି ନୋଟ ବଦଳାଇବାକୁ ଆରବିଆଇ ପରାମର୍ଶ ଦେଇଛି। ପ୍ରଶ୍ନ, ନୋଟ ବଦଳାଇବାକୁ କୌଣସି ଚାର୍ଜ ବା ଟିକସ ଦେବାକୁ ପଡ଼ିବ କି? ଏହାର ଉତ୍ତର ରହିଛି ନା, କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ପ୍ରଶ୍ନ, ବ୍ୟାଙ୍କରେ ଆକାଉଣ୍ଟ ନଥିଲେ କଣ କରିବେ? ଉତ୍ତର ହେଉଛି ଯେ କୌଣସି ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ମଧ୍ୟ ଏହି ନୋଟ ବଦଳ କରିହେବ। କୌଣସି ବ୍ୟାଙ୍କ ବା ବ୍ୟାଙ୍କର ଶାଖା 2000 ଟଙ୍କିଆ ନୋଟ ବଦଳ ପାଇଁ ମନା କଲେ କଣ କରିବେ ଗ୍ରାହକ? ଉତ୍ତର ରହିଛି ଯେ ଏହି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବେ ଗ୍ରାହକ ଏବଂ ଅଭିଯୋଗର 30 ଦିନ ଭିତରେ ସମାଧାନ ବା ଉତ୍ତର ନ ଆସିଲେ କିମ୍ବା ଉତ୍ତର ସନ୍ତୋଷଜନକ ନ ହେଲେ ସିଧା ଆରବିଆଇରେ ଅଭିଯୋଗ କରିପାରିବେ ଗ୍ରାହକ।